ପୂର୍ଣ ଦରମା ଦାବିରେ ଆନ୍ଦୋଳନକୁ ଓହ୍ଲାଇଲେ ହସପିଟାଲ ସଫେଇ କର୍ମଚାରୀ। କଳାହାଣ୍ଡି ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ନିୟୋଜିତ ସଫେଇ କର୍ମଚାରୀମାନେ ପୂର୍ଣ ଦରମା, ଅନଲାଇନ ଦରମା ପ୍ରଦାନ ସହ ଇପିଏଫ୍ କାଟୁଥିବା ଟଙ୍କା ପ୍ରଦାନ ଦାବି ସହ ଠିକ୍ ସମୟରେ ଦରମା ଦେବାକୁ ଦାବି କରି ଆଜି ଆନ୍ଦୋଳନକୁ ଓହ୍ଲାଇଛନ୍ତି। ସେମାନଙ୍କୁ ନିୟୋଜିତ କରିଥିବା L&K ସଂସ୍ଥାଙ୍କ ନିକଟରେ ଅଭିଯୋଗ କଲେ ମଧ୍ୟ ଆଜିକାଲି କହି ଦିନ ଗଡ଼ାଉଥିବା ନେଇ ଅଭିଯୋଗ କରିଛନ୍ତି ସଫେଇ କର୍ମଚାରୀ। ଏଣୁ ଆଜି ସଫେଇ ଠିକା କର୍ମଚାରୀମାନେ ଆନ୍ଦୋଳନରେ ରହିବା ସହ ଏକ ଦାବିପତ୍ର କଳାହାଣ୍ଡି ଜିଲ୍ଲାପାଳଙ୍କୁ ଦେଇଥିବା ଜଣାପଡ଼ିଛି। ସମସ୍ୟାର ସମାଧାନ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିଥିବା ବେଳେ ସଫେଇ କାର୍ଯ୍ୟରେ କୌଣସି ବ୍ୟତିକ୍ରମ ହେବ ନାହିଁ ବୋଲି କର୍ମଚାରୀମାନେ ସୂଚନା ଦେଇଥିବା ବେଳେ ଦାବି ପୂରଣ ନହେଲେ ଆଗାମୀ ଦିନରେ ଆନ୍ଦୋଳନ ତୀବ୍ରତର ହେବ ବୋଲି କହିଛନ୍ତି।
ନାଇଁ ପାରୁନ୍।